ଆସିଲା ବର୍ତ୍ତମାନ ସମୟର ସବୁଠାରୁ ଚାଞ୍ଚଲ୍ୟକର ରିପୋର୍ଟ। ଗୋଟିଏ ଘଣ୍ଟା ଭିତରେ ଜାମ୍ମୁ କାଶ୍ମୀରର ଦୁଇଟି ସ୍ଥାନରେ ଆତଙ୍କବାଦୀ ହମଲା, ଜଣେ ପୋଲିସ ସହିଦ ଏବଂ ଜଣେ ସାଧାରଣ ନାଗରିକଙ୍କର ମୃତ୍ୟୁ। ଆସନ୍ତୁ ଜାଣିବା ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଜାମ୍ମୁ କାଶ୍ମୀରରେ ଏକ ଘଣ୍ଟା ମଧ୍ୟରେ ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ଆତଙ୍କବାଦୀ ହମଲା ଦେଖିବାକୁ ମିଳିଛି। ଜାମ୍ମୁ କାଶ୍ମୀରର ପୋଲିସର ଜଣେ ଏଏସ୍ଆଇ ଅନନ୍ତନାଗରେ ଆତଙ୍କବାଦୀଙ୍କ ସହ ଏନକାଉଣ୍ଟରରେ ଶହୀଦ ହୋଇଛନ୍ତି। ଏଥିସହିତ ଶ୍ରୀନଗରର ମର୍ଜାନପୋର ଇଡଗାହ ନିକଟରେ ଆତଙ୍କବାଦୀମାନେ ଜଣେ ସାଧାରଣ ନାଗରିକଙ୍କୁ ଗୁଳି କରି ହତ୍ୟା କରିଥିଲେ। ଜାମ୍ମୁ କାଶ୍ମୀର ପୋଲିସ କହିଛି ଯେ ଅନନ୍ତନାଗରେ ପ୍ରଥମ ଆକ୍ରମଣ ହୋଇଛି। ଏଠାରେ ବିଜୁ ବାହା ପୋଲିସ ଷ୍ଟେସନରେ ନିଯୁକ୍ତ ହୋଇଥିବା ଏଏସ୍ଆଇ ମହମ୍ମଦ ଆଶରଫ ଆତଙ୍କବାଦୀଙ୍କ ଦ୍ୱାରା ଗୁଳି ବିନିମୟରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ଶ୍ରୀନଗରର ଏକ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। କାଶ୍ମୀର ଜୋନ୍ ପୋଲିସର ସୂଚନା ଅନୁସାରେ ଏଏସ୍ଆଇ ମହମ୍ମଦ ଆଶରଫଙ୍କ ଚିକିତ୍ସା ସମୟରେ ମୃତ୍ୟୁ ଘଟିଛି। ପୋଲିସ ଏବଂ ସେନା ଏହି ଅଞ୍ଚଳକୁ ଘେରି ରହିଛନ୍ତି। ଏଥିସହ ଶ୍ରୀନଗରର ମର୍ଜାନପୋରରେ ସଫାକଡଲ ପୋଲିସ ଷ୍ଟେସନ ଅଧୀନରେ ଥିବା ଇଡଗାହ ନିକଟରେ ଦ୍ୱିତୀୟ ଘଟଣା ଘଟିଛି। ଆତଙ୍କବାଦୀମାନେ ଗୁଳି ଚଳାଇ ଜଣେ ସାଧାରଣ ନାଗରିକ ରାଉଫ ଅହମ୍ମଦଙ୍କୁ ଗୁଳି କରିଥିଲେ। ଆହତଙ୍କୁ ଏସ୍ଏମ୍ଏଚ୍ଏସ୍ ଡାକ୍ତରଖାନାକୁ ନିଆଯାଇଥିଲା, ଯେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହି ମାମଲାରେ କାଶ୍ମୀର ପୋଲିସ ଆତଙ୍କବାଦୀର ସନ୍ଧାନ ଆରମ୍ଭ କରିଛି। ତେବେ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଗୋଟିଏ ଘଣ୍ଟା ଭିତରେ ଜାମ୍ମୁ କାଶ୍ମୀରର ଦୁଇଟି ସ୍ଥାନରେ ଆତଙ୍କବାଦୀ ହମଲା, ଯେଉଁଥିରେ କି ଜଣେ ପୋଲିସ ସହିଦ ହେବା ସହିତ ଜଣେ ସାଧାରଣ ନାଗରିକଙ୍କର ହୋଇଛି ମୃତ୍ୟୁ। ତେବେ ଏହାକୁ ନେଇ ଆପଣଙ୍କର ମତାମତ, ପ୍ରତିକ୍ରିୟା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।